ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷ ପରେ ଉତ୍ତର କୋରିଆ ଗସ୍ତ କରିଛନ୍ତି। ଏ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗସ୍ତ କଲେ ଉତ୍ତର କୋରିଆ? ଚୀନ ରାଷ୍ଟ୍ରପତିଙ୍କ ଉତ୍ତର କୋରିଆ ଗସ୍ତ ପଛରେ କ'ଣ କାରଣ ରହିଛି କି? ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି କି? ଏବଂ ଯେତେବେଳେ ଏଭଳି ଭେଟଘାଟକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଏବଂ ଚର୍ଚ୍ଚା ହେଉଛି ଏ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଚୀନ ରାଷ୍ଟ୍ରପତିଙ୍କ ଏ ଗସ୍ତ ବହୁତ କିଛି କହୁଛି। ଆପଣ ଜାଣିଛନ୍ତି, 2019 ପରେ ଏହା ତାଙ୍କର ପ୍ରଥମ ଉତ୍ତର କୋରିଆ ଗସ୍ତ। ଜିନପିଙ୍ଗଙ୍କ ଉତ୍ତର କୋରିଆ ଗସ୍ତ, କିମ୍କୁ ଭେଟି କ'ଣ ଗୋଟେ ବଡ଼ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଗୋଟେ ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଗୋଟେ କମ୍ପଲସନ୍, ବାଧ୍ୟବାଧକତା ନା ଇଏ ପ୍ରକୃତରେ ଯେଉଁ ବଣ୍ଡିଂ? ଆପଣ ଜାଣିଛନ୍ତି, କିମ୍ ଜଙ୍ଗ ଉନ୍ ଜିନପିଙ୍ଗଙ୍କ ଭିତରେ ବନ୍ଧୁତା ବେଶ ସୁଦୃଢ଼। ଚୀନ ଉତ୍ତର କୋରିଆ ସମ୍ପର୍କ ବେଶ ସୁଦୃଢ଼। ଇଏ ବନ୍ଧୁତାର ନିଦର୍ଶନ ନା ଆ ପଛରେ ଆଉ କିଛି କାରଣ ରହିଛି? ଚୀନ ରାଷ୍ଟ୍ରପତି ଜିନପିଙ୍ଗ 7 ବର୍ଷ ପରେ ଉତ୍ତର କୋରିଆ ଗସ୍ତକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ଏ ଗସ୍ତ ଯଦିଓ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା 2019 ପରେ ଆପଣଙ୍କୁ ଯେମିତି କହିଲି ପ୍ରଥମ ଉତ୍ତର କୋରିଆ ଗସ୍ତ। ଯେହେତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବେ ବହୁତ କମ୍ ବିଦେଶ ଯାତ୍ରା କରୁଛନ୍ତି, ଆପଣ ମଧ୍ୟ ଜାଣନ୍ତି, ବହୁତ କମ୍ ଯାଆନ୍ତି ବିଦେଶକୁ। ତେଣୁ ବିଶ୍ୱ ଅସ୍ଥିରତା ସମୟରେ ତାଙ୍କର ଉତ୍ତର କୋରିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ତାଙ୍କର ବ୍ୟକ୍ତିଗତ ଗସ୍ତକୁ ଅନେକ ମଧ୍ୟ ବଡ଼ ସଂକେତ ଦେଉଛି। ଉଭୟ ଦେଶ ପରସ୍ପରର ଚିରନ୍ତନ ବନ୍ଧୁ ଆପଣ ଜାଣନ୍ତି, କିନ୍ତୁ ଗସ୍ତକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କିମ୍ଙ୍କୁ ଭେଟି ସେ ଗୋଟେ କାହାକୁ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଏ ଗସ୍ତ ପ୍ରକୃତରେ ବନ୍ଧୁତା ନା ବାଧ୍ୟବାଧକତା ଯୋଗୁଁ କରିଛନ୍ତି? 2022 ମସିହାରେ ଆପଣ ଜାଣିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଉତ୍ତର କୋରିଆ ରଷିଆକୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ସୈନିକ ଯୋଗାଇଥିଲା। ବଦଳରେ ରୁଷ ଉତ୍ତର କୋରିଆକୁ କୋଟି କୋଟି ଡଲାର ଉନ୍ନତ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେଇଥିଲା। ପୂର୍ବରୁ ଚୀନ ଉତ୍ତର କୋରିଆର ସବୁଠାରୁ ବଡ଼ ଅର୍ଥନୈତିକ ଏବଂ ରଣନୈତିକ ସହଯୋଗୀ ଥିଲା। କିନ୍ତୁ ୟୁକ୍ରେନ୍ ଯୁଦ୍ଧ ପରେ ପରିସ୍ଥିତି ଆମେ ଦେଖୁଛୁ ଚେଞ୍ଜ ହୋଇଯାଇଛି, ପରିସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ରୁଷ ଦ୍ରୁତ ଗତିରେ ଏହି ଭୂମିକା ଗ୍ରହଣ କରୁଛି ଏବଂ ଚୀନ ଏଇଭଳି ପରିସ୍ଥିତିରେ ନିଜର ପ୍ରାସଙ୍ଗିକତା ଜାହିର କରିବାକୁ ଚାହୁଁଛି। ଆଉ ଏ ଗସ୍ତ ମାଧ୍ୟମରେ ଏ କଥା ଚର୍ଚ୍ଚା ହେଉଛି କି ସି ଜିନପିଙ୍ଗ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି, ରିମାଇଣ୍ଡ କରିବାକୁ ଚାହୁଁଛନ୍ତି ଚୀନ ସହିତ ତାଙ୍କର ପାରମ୍ପରିକ ବନ୍ଧୁତା ବଜାୟ ରହିଛି। ଅର୍ଥାତ୍ ଚୀନ ଉତ୍ତର କୋରିଆ ସମ୍ପର୍କ ଏବେ ବି ଅତୁଟ, ବଣ୍ଡିଂ ଏବେ ବି ଷ୍ଟ୍ରଙ୍ଗ, ଏଭଳି କିଛି ମେସେଜ ଦେବାକୁ ଚାହୁଁଛନ୍ତି। ଏକ ଖବରକାଗଜରେ ମଧ୍ୟ ଏକ ବାହାରିଛି ପୋଷ୍ଟ ଏବଂ ସି ଜିନପିଙ୍ଗ ସେଥିରେ ଲେଖିଛନ୍ତି କି ଦୁଇ ଦେଶ ମଧ୍ୟରେ ପୁରା ଦେଖିବା କି ରକ୍ତରେ ଗଢ଼ି ଉଠିଥିବା ବନ୍ଧୁତାର ସମ୍ପର୍କ ସମୟର ପରୀକ୍ଷାରେ ସଫଳତା ହାସଲ କରିଛି। ଦୁଇ ଦେଶ ଦଳ, ସରକାର, ସାମରିକ ସ୍ତରରେ ବୃଦ୍ଧି ପାଉଥିବା ସମ୍ପର୍କ ବିଷୟରେ ଆଲୋଚନା ଜାରି ରଖିଛନ୍ତି। ଉତ୍ତର କୋରିଆକୁ ଚୀନ ଅଧିକ ଆର୍ଥିକ ସହାୟତା ପ୍ରଦାନ କରୁଛି। ଉତ୍ତର କୋରିଆ ଅର୍ଥନୀତି ଚୀନ ଉପରେ ବହୁଳ ଭାବରେ ନିର୍ଭରଶୀଳ। ଚୀନ ଏହି ନିର୍ଭରଶୀଳତା ବଜାୟ ରଖିବାକୁ ଚାହୁଁଛି, ଏହା ହେଉଛି ବଡ଼ କାରଣ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଏବଂ ସି ଜିନପିଙ୍ଗଙ୍କର ଉତ୍ତର କୋରିଆ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ, ଦୁଇ ଦେଶ ଭିତରେ ବଣ୍ଡିଂକୁ ଆହୁରି ମଜବୁତ କରିବା ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ବା ସୁଯୋଗ। ଆଉ ଏ ଗସ୍ତ ଉଭୟ ପକ୍ଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସମୟ ଅନୁସାରେ ଆଗକୁ ବଢ଼ାଇବାରେ ଗୋଟେ ସୁଯୋଗ ଦେବ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଚୀନ ଉତ୍ତର କୋରିଆ ମଧ୍ୟରେ ବନ୍ଧୁତା, ସହଯୋଗ, ପାରସ୍ପରିକ ସହାୟତା ଚୁକ୍ତିର 65ତମ ବାର୍ଷିକୀ ଏବଂ ଏ ଚୁକ୍ତି ହେଉଛି ଚୀନର ଯେକୌଣସି ଦେଶ ସହିତ ଏକମାତ୍ର ଆନୁଷ୍ଠାନିକ ପ୍ରତିରକ୍ଷା ଚୁକ୍ତି। ଉତ୍ତର କୋରିଆ ମଧ୍ୟ ଜୁନ୍ 2024ରେ ରଷିଆ ସହିତ ସମାନ ସୁରକ୍ଷା ଚୁକ୍ତି ସ୍ୱାକ୍ଷର କରିଥିଲା। ରୁଷ ସହିତ କିମ୍ଙ୍କ ବଢ଼ୁଥିବା ବନ୍ଧୁତାକୁ ନେଇକି ମଧ୍ୟ ଚୀନ ବର୍ତ୍ତମାନ ଚିନ୍ତିତ। ଏକ ସାମ୍ପ୍ରତିକ ମିଳିତ ବିବୃତ୍ତିରେ ଚୀନ ଏବଂ ରଷିଆ ଉଭୟ କହିଛନ୍ତି ଯେ ସେମାନେ କୂଟନୈତିକ ବିଚ୍ଛିନ୍ନତା, ଆର୍ଥିକ କଟକଣା, ସାମରିକ ଚାପ ଦୃଷ୍ଟିରୁ ଉତ୍ତର କୋରିଆର ସୁରକ୍ଷାକୁ ସମର୍ଥନ କରନ୍ତି। ଉଭୟ ଦେଶ କୋରିଆର, ଉତ୍ତର କୋରିଆ ଆପଣ ଜାଣିଛନ୍ତି, ଉପଦ୍ୱୀପ ସମସ୍ୟାର ସମାଧାନ ପାଇଁ ଏକାଠି କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଗସ୍ତର ଏକ ପ୍ରମୁଖ ଦିଗ ହେଉଛି, ଗୋଟେ ଇଣ୍ଡିକେସନ ହେଉଛି କି ପରମାଣୁ ପ୍ରସଙ୍ଗ। କାରଣ ଆପଣ ଜାଣିଛନ୍ତି ଉତ୍ତର କୋରିଆ ନିଜର ପରମାଣୁ କାର୍ଯ୍ୟକ୍ରମକୁ ବିସ୍ତାର କେମିତି କରିଚାଲିଛି। ସମ୍ପ୍ରତି କିମ୍ ଜଙ୍ଗ ଉନ୍ ତାଙ୍କର ନୂତନ ୟୁରାନିୟମ ସମୃଦ୍ଧି କେନ୍ଦ୍ର ପରିଦର୍ଶନ କରିଥିଲେ କିଛି ଦିନ ପୂର୍ବରୁ ଏବଂ ତାଙ୍କ ଭଉଣୀକୁ ଆପଣ ଜାଣିଛନ୍ତି କିମ୍ ୟୋ ଜଙ୍ଗ ଆମେରିକାର ପରମାଣୁ ନିରସ୍ତ୍ରୀକରଣ ଦାବିକୁ ପୁରୁଣା ଏବଂ ଅବାସ୍ତବ ବୋଲି ମଧ୍ୟ ଖଣ୍ଡନ କରିଥିଲେ। ଚୀନ ମଧ୍ୟ ଚାହୁଁନାହିଁ ଯେ ଉତ୍ତର କୋରିଆ ରଷିଆଠାରୁ ଅଧିକ ଉନ୍ନତ କ୍ଷେପଣାସ୍ତ୍ର କିମ୍ବା ପରମାଣୁ ପ୍ରଯୁକ୍ତିବିଦ୍ୟା ହାସଲ କରୁ। ଯେହେତୁ ଉତ୍ତର କୋରିଆ ଗୋଟେ ଅନିୟନ୍ତ୍ରିତ ଏବଂ ଏହାର ଶକ୍ତି କୋରିଆ ଉପଦ୍ୱୀପର ସନ୍ତୁଳନକୁ ବିପର୍ଯ୍ୟସ୍ତ କରିପାରେ, ଯାହା ଚୀନ ସ୍ୱାର୍ଥ ପାଇଁ ଠିକ୍ ନୁହେଁ।
ଏବଂ ଏ ଗସ୍ତ ଆଞ୍ଚଳିକ ସୁରକ୍ଷା ଦୃଷ୍ଟିକୋଣ, ଦର୍ଶକ ବନ୍ଧୁ, ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନ, ଉତ୍ତର କୋରିଆ, ରଷିଆ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ଇଏ ଆମେରିକା ଏବଂ ଏହାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ନାଟୋ ଦେଶ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ। ବେଜିଂରେ ଜିନପିଙ୍ଗ ଏବଂ କିମ୍ ଏବଂ ପୁତିନଙ୍କ ସାମ୍ପ୍ରତିକ ଫଟୋ ଆପଣ ଦେଖିଛନ୍ତି। କିଛି ଦିନ ପୂର୍ବରୁ ସାରା ବିଶ୍ୱରେ ଆଲୋଡ଼ନର ଆଲୋଚନାର ବିଷୟବସ୍ତୁ ପାଲଟିଛି। ଚୀନ ଏଇ ଯେଉଁ ତ୍ରିକୋଣକୁ ମଜବୁତ କରିବା ପାଇଁ, ଅର୍ଥାତ୍ ଉତ୍ତର କୋରିଆ, ରଷିଆ, ଚୀନ ଯେଉଁ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଉତ୍ତର କୋରିଆକୁ ଏ ଗସ୍ତ ବେଶ ଗୁରୁତ୍ୱ ବୋଲି କୁହାଯାଉଛି। ଉତ୍ତର କୋରିଆକୁ ରୁଷ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଢଳିବାକୁ ମଧ୍ୟ ରୋକିବାକୁ ଚାହୁଁଛି। ଆଉ ଏ ସମୟରେ ଦକ୍ଷିଣ କୋରିଆ ଆଶା କରୁଛି ଯେ ଜିନପିଙ୍ଗ ଉତ୍ତର କୋରିଆକୁ କିଛି ନିୟନ୍ତ୍ରଣ କରିବେ। ଏ ଗସ୍ତ ଚୀନର ତିନୋଟି ପ୍ରମୁଖ ଚିନ୍ତାକୁ ପ୍ରତିଫଳିତ କରୁଛି। ପ୍ରଥମରେ ଆପଣ ଜାଣିଛନ୍ତି, ରୁଷର ବର୍ଦ୍ଧିତ ପ୍ରଭାବକୁ ମୁକାବିଲା କରିବା। ସେକେଣ୍ଡ ପଏଣ୍ଟ ହେଉଛି କି ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ଉପରେ ନଜର ରଖିବା। ଥାର୍ଡ ପଏଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୂର୍ବ ଏସିଆରେ ନିଜର ରଣନୀତିକ ଯେଉଁ କଣ୍ଟ୍ରୋଲ ରହିଛି, ନିୟନ୍ତ୍ରଣକୁ ବଜାୟ ରଖିବା। ଏ ଗସ୍ତ କେବଳ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାର ପ୍ରୟାସ ନୁହେଁ, ବରଂ ପରିବର୍ତ୍ତିତ ବିଶ୍ୱ ସମୀକରଣରେ ଚୀନର କୂଟନୀତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ। ଏହାଦ୍ୱାରା ଜିନପିଙ୍ଗ ଜାପାନ, ଆମେରିକାକୁ ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି। ତେଣୁ ଉଭୟଙ୍କ ଭେଟଘାଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।